କନ୍ୟାକୁମାରୀ ଭାରତର ଦକ୍ଷିଣତମ ସ୍ଥାନରେ ଅବସ୍ଥିତ ଐତିହାସିକ ସ୍ଥଳୀ ଏହି ସ୍ଥାନଟି। ଦେବୀ କନ୍ୟାକୁମାରୀଙ୍କ ନାମରେ ନାମିତ ଏହି ସ୍ଥାନ କନ୍ୟାକୁମାରୀ। ପୌରାଣିକ କଥା ଅନୁସାରେ ଦେବୀ ପାର୍ବତୀ ଏଠାରେ ଜଣେ କୁମାରୀ ଝିଅ ଭାବରେ ଧ୍ୟାନ କରିଥିଲେ ଶିବଙ୍କୁ, ଯାହାଦ୍ୱାରା ସେ ଭଗବାନ ଶିବଙ୍କୁ ବିବାହ କରିପାରିବେ। ଶିବ ବିବାହ ପାଇଁ ଆସୁଥିଲେ, କିନ୍ତୁ ଏକ ଅସମୟରେ ବିବାହ ବନ୍ଦ ହୋଇଯାଇଥିଲା। ତେଣୁ ଦେବୀ ସେଠାରେ ଜଣେ କୁମାରୀ ଝିଅ ଭାବରେ ବାସ କରିଥିଲେ। ସେବେଠାରୁ ଏହି ସ୍ଥାନଟି କନ୍ୟାକୁମାରୀ ନାମରେ ପରିଚିତ ହେଲା। ବିଶ୍ୱାସ କରାଯାଏ କି ଦେବୀ ଏଠାରେ ଅଧର୍ମକୁ ବିନାଶ କରିବା ଏବଂ ଧର୍ମକୁ ରକ୍ଷା କରିବା ପାଇଁ ଶକ୍ତି ପାଇଥିଲେ। ଆଜି ମଧ୍ୟ ଲୋକମାନେ ଦେବୀଙ୍କ ଦର୍ଶନ ପାଇଁ ବହୁତ ଦୂର ଦୂରାନ୍ତରୁ କନ୍ୟାକୁମାରୀ ମନ୍ଦିରକୁ ଦର୍ଶନ କରିବାକୁ ଆସୁଛନ୍ତି। ଏହି ସ୍ଥାନଟି ତିନୋଟି ମହାସାଗର ସହିତ ମିଶିଛି, ଯାହାକି ଆରବ ସାଗର ଏବଂ ବଙ୍ଗୋପସାଗର ଏବଂ ଭାରତ ମହାସାଗର ପାଇଁ ମଧ୍ୟ ପ୍ରସିଦ୍ଧ। ଏଠାରେ ସୂର୍ଯ୍ୟ ଉଦୟ ଏବଂ ଅସ୍ତ ପାଇଁ ମଧ୍ୟ ବିଶ୍ୱ ପ୍ରସିଦ୍ଧ। ତେଣୁ କନ୍ୟାକୁମାରୀ ଲୋକମାନେ ଭକ୍ତି, ଶାନ୍ତି ଏବଂ ଶକ୍ତିର ପୀଠ ମଧ୍ୟରେ ଯେଉଁ ରହୁଛି, ଆମେ ଏଇଠିକି ଯିବା ଏବେ। ସେଇଠି ଲାଇନ୍ ଏଠି ଅଛି। ହାଇ ବୋଲ ଭାଇ। ଆଗକୁ ପୁରା ଲାଇନ୍ ଲାଗୁଛି, ଦେଖନ୍ତୁ, ପଛରେ ପୁରା ଲାଇନ୍ରେ ଅଛନ୍ତି। ଦେଖନ୍ତୁ, ଆଗରେ କେତେ ଲାଇନ୍ ଲାଗୁଛି। ସେପଟେ ବି ଲାଇନ୍ ଲାଗୁଛି, ଏପଟେ ବି ଲାଇନ୍, ଦୁଇ ପଟେ ଲାଇନ୍ ଲାଗୁଛି।
लाइन
ଦେଖନ୍ତୁ, ସେଇଟା ସେଇ ଭିତରକୁ ଯାଇକି ଆମେ ଏବେ ଟିକଟ କରିବା।
और हम दोनों एक ही आदमी है।
ठीक है, कोई दिक्कत नहीं, आओ। एक ही आदमी तो पीछे क्यों था यार?
अरे तो तुम बीच में आ गया था, इसीलिए पीछे हो गया था।
ଏ ଦେଖନ୍ତୁ, ସେ ଭିତରକୁ ଆମେ ଏବେ ଯିବା ଟିକେଟ୍ କାଟିବାକୁ। ଆଉ କିଛି ସମୟ ରହିଲା ଗେଟ୍ ଭିତରକୁ ଯାଇ ଟିକେଟ୍ କାଟିବାର। ଦେଖନ୍ତୁ, ସେ ଭିତରେ ଏମିତି ପୁରା ଲାଇନ୍ ଯାଇକି ଯିବାକୁ ପଡ଼ିବ ଟିକେଟ୍ କାଉଣ୍ଟର। ପୁରା ଲମ୍ବିଛି।
ହ୍ୟାଲୋ।
ଅନଲାଇନ୍ ବୁକିଂ ପାଇଁ ସେ ଲାଇନ୍, ଏପଟେ ନର୍ମାଲ ଟିକେଟ୍ ପାଇଁ ଲାଇନ୍। ବୋଟିଂ ପାଇଁ ଦେଖନ୍ତୁ, ଟିକେଟ୍ ହେଇଗଲା ଆମର ଏବେ। ଏଇ ଟିକେଟ୍ ଦେଖେଇଲେ ହିଁ ବୋଟିଂ ପାସ୍ ହେବ, ବୋଟିଂରେ ବସି ପାରିବେ। ତ ଦେଖନ୍ତୁ, ଏଇ ଯେଉଁ ରହିଛି, ଏଇଟା ହେଉଛି ଇଣ୍ଡିଆର ଆମର ଲାଷ୍ଟ ସୀମା। ତ ସେଇଠୁ ଶ୍ରୀଲଙ୍କା ଷ୍ଟାର୍ଟ ହେଇଯାଉଛି। ସେ ଯେଉଁ ମନ୍ଦିରଟା ଷ୍ଟାଚୁ ଅଛି ଆମର, ସେଇଠୁ ଶ୍ରୀଲଙ୍କା, ସେଇଟା ଶ୍ରୀଲଙ୍କାରେ ହେଇଯାଉଛି। ତ ନେଟୱାର୍କ ବି ଠିକ୍ ସେଇଟା କାମ କରୁନି। ତ ଯେତେବେଳେ ଆସିବେ, ଦେଖନ୍ତୁ, ଏମିତି ସେ ଲାଇନ୍ରେ ଆସିଲା ପରେ ସେ ଭିତରେ ମାନେ ଦେଖନ୍ତୁ, ଲାଇନ୍ରେ ଆସିକି ସେ ଏମିତି ଏକା ଯିବାକୁ ପଡ଼ିବ। ସେଇ ଆଗକୁ ଗଲେ ସେଇଠି ହିଁ ବୋଟ୍ରେ ଆମେ ବସିବୁ। ନେଲ ଟିକେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। ଦେଖନ୍ତୁ, ଆଉ ଗୋଟେ ବୋଟ୍ ଏବେ ଆସିଯାଇଛି, ସେ ଲୋକଙ୍କୁ ନେଇକି ଯିବ ଏବେ। ଦେଖନ୍ତୁ, ସେଇଟା ପୁରା ଫୁଲ୍ ହେଲା ପରେ ସେ ତାର ସେ ନେଇକି ଯିବ। ଦେଖନ୍ତୁ, ଲୋକମାନେ ଲାଇନ୍ ଏଠି ଆସିଛନ୍ତି, ସେଥିରେ ବସିକି ଯିବେ। ଏଠି ବି କିଛି ଲୋକ ଯାଉଛନ୍ତି ଉପରେ। ତ ଦେଖନ୍ତୁ, ମୁଁ ଏବେ ଚାଲିଲି ଏବେ ଆଗକୁ ଯିବାକୁ, ମାନେ ବୋଟ୍ରେ ବସିବାକୁ। ଲାଇନ୍ରେ ଏବେ ଆମେ ଯାଉଛୁ। ତ ଭାଇ, ବୋଟ୍ରେ ବସିକି ଯିବ, ତାର ଗୋଟେ ମଜା ଅଲଗା ସମୁଦ୍ରରେ। ତ ଏଇଟା ହେଉଛି ଆମର ଇଣ୍ଡିଆର ଲାଷ୍ଟ ଲାଇନ୍, ମାନେ ବର୍ଡ଼ର କଲାଭଳିଆ। ଏଇ ସେଇ ମନ୍ଦିର ହିଁ ଆମର ଯାଉଛି ଇଣ୍ଡିଆ ବାହାର, ମାନେ ଶ୍ରୀଲଙ୍କାର ହିଁ ଯାଉଛି। ଦେଖନ୍ତୁ, ସେ ଯେଉଁ ରହିଛି ଷ୍ଟାଚୁଟା। ଭାଇ, କି ଭିଡ଼!
बाइक गियर लगेगा ना।
ଦେଖନ୍ତୁ, ସେ ଆଗରେ ଗାଇଡ଼ କରୁଛନ୍ତି ଲାଇନ୍ ଯିବାକୁ, ଲାଇନ୍ ଯିବାକୁ କହୁଛନ୍ତି।
लाइन में रहो, लाइन।
मतलब आधा घंटा लगता है। इधर जो बोट है ना, अभी इधर लगेगा। वो अभी तक वो बोट लग रहा है, वो मतलब वो उसमें सब आदमी बैठ गया है, अभी वो जाएगा उधर। ତ ଆମେମାନେ ଏବେ ଠିଆ ହେଇଛୁ। ଦେଖନ୍ତୁ, ଆଉ ଗୋଟେ ବୋଟ୍ ଆସିବ। ଆମେ କେତେବେଳେ ସେ ବୋଟ୍ ଆସିଲେ ଏକା ଆମେ ବସିକି ଯିବୁ। ଏବେ ଜଷ୍ଟ ଗୋଟେ ରିସେଣ୍ଟ ଗୋଟେ ବୋଟ୍ ଏଠି ଯାଉଛି। ଦେଖନ୍ତୁ, ସେ ବୋଟ୍ ଯାଇକି ସେଇଠି ଲାଗିବ। ତାପରେ ଆଉ ଗୋଟେ ବୋଟ୍ ସେଇଠି ଆସୁଛି। ସେ ବୋଟ୍ ଆସିଲେ ହିଁ ଆମେ ଯିବୁ। ତ ଏଇଠି କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ଅପେକ୍ଷା କଲେ ହିଁ ଯାଇକି ବୋଟ୍ରେ ବସିକି ଯାଇହେବ। ସକାଳ 7ରୁ ଆସିକି ଲାଇନ୍ରେ ଲଗେଇକି ଠିଆ ହେଲାଣି। କିଛିଟା ପାଇବା ଗଲେ କିଛିଟା ହରେଇବାକୁ ପଡ଼େ। କ'ଣ କରିବା, ସମୟ ଯାଉ ପଛେ ବୋଟ୍ରେ ବସିକି ସେଇଠିକି ଯିବାର ଅଛି ଯାହା ବି ହେଲେ। ଦେଖନ୍ତୁ, ପୁରା ପାଖରେ ଆସିକି ଲାଗେ, ତା ବୋର୍ଡ଼ିଂ ପଏଣ୍ଟରେ ଲାଗିଗଲା ବୋଟ୍। ପଛରେ ବି ଆଉ ଗୋଟେ ଏଇଠି ଆସିଗଲା। ସେଇଠି ସେମିତି ଏକା ବାନ୍ଧିକି ରଖିବାକୁ ପଡ଼ୁଛି ସେ ବୋଟ୍କୁ ରସିରେ। ଦେଖନ୍ତୁ, ସେମାନେ ଯେଉଁ ରିଟର୍ଣ୍ଣ ଆସିଲେ, ତାଙ୍କୁ ଓହ୍ଲେଇକି କହୁଛି ସେ ବାଟେ ଯିବାକୁ। ସେଇଟା ହେଉଛି ଏକ୍ଜିଟ୍। ସେ ଉପର ବାଟେ ଯାଇକି ସେ ବାହାର ବାଟେ ଆସିବାକୁ। ସେମାନେ ରିଟର୍ଣ୍ଣ ଆସିଲେ। ବର୍ତ୍ତମାନ ଖାଲି ହେଉଛି, ଆମେ ଏବେ ଯିବୁ ଭିତରେ ବସିବାକୁ। ଦେଖନ୍ତୁ, ଯେତେବେଳେ ବି ଆସିବେ, ରିଟର୍ଣ୍ଣ ଆସିଲା ପରେ ସେ ସେଇ ବାଟେ ଯିବେ। ମାନେ ଧରିକି ଓହ୍ଲେଇ ଦେବାକୁ ବି ଅଛନ୍ତି ଗାଇଡ଼ କରିବାକୁ। ଦେଖନ୍ତୁ, ବାଟେ ଯେଉଁମାନେ ରୁହନ୍ତି ତାଙ୍କ ପାଇଁ ତଳ ପଟ ବୋଟ୍, ଆମେ ଯେଉଁ ଉପର ବାଟେ ଅଛୁ ଆମ ପାଇଁ ସେଇ ସେକେଣ୍ଡ ବୋଟ୍। ସେ ଆମର ଏବେ ସମୟ ଆସିଗଲା। ଦେଖନ୍ତୁ, ଦୌଡ଼ିକି ପୁରା ଯାଉଛନ୍ତି ବୋଟ୍ରେ ବସିବାକୁ। ମାନେ ଏଥିରୁ ଗୋଟେ ନେବାକୁ ଏକା ପଡ଼ିବ। ଦେଖନ୍ତୁ, ଚାଲ। ତ ମୁଁ ଆଣିଛି ଏରି। ଦେଖନ୍ତୁ, ଏଇଟା ପିନ୍ଧିକି ବସିବାକୁ ପଡ଼ିବ, ନହେଲେ ଆଲାଉ କରିବେନି। ଚାଲନ୍ତୁ, ଏବେ ବୋଟ୍ରେ ବସିବା। ଦେଖନ୍ତୁ, ଏବେ ବୋଟ୍ରେ ବସିଗଲୁ ଫାଇନାଲି। ଓ भैया लोग भी है मेरा साथ। ଏବେ ଆଗକୁ ଯିବା ଆମେ। ବୋଟ୍ ଷ୍ଟାର୍ଟ ହେଇନି, ତ ଷ୍ଟାର୍ଟ ହେବ। ମାନେ ବୋଟ 100 ଟଙ୍କା ଟିକେଟ୍ ନେଉ ପଛେ, ତାର ଗୋଟେ ଅଲଗା ଅଛି ମଜା। ପାଣି ଦେଖନ୍ତୁ, ସାଇଡ଼ରେ ଦେଖନ୍ତୁ ଟିକେ। ମୁଁ ଫାର୍ଷ୍ଟ ଟାଇମ୍ ବୋଟ୍ରେ ବସୁଛି, ମୁଁ ଆଗରୁ ତ କେବେ ବସିନଥିଲି। ବୋଟ୍ ଏବେ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଚାଲିଲା ଏବେ ବୋଟ୍ ଷ୍ଟାର୍ଟ ହେଇଗଲା। ଗଲା ପଏଣ୍ଟ ଉପରେ। ତ ଏବେ ଆମେ ବାହାରକୁ ଯିବାକୁ ସେଠିକି। ଦେଖନ୍ତୁ, ବୋଟ୍ରୁ ବାହାରିକି ଆସିଲୁ ଭାରି। ହେଲା ଭିଡ଼। ତ ଏଇ ବକ୍ସରେ ପକେଇକି ଯିବା ଏବେ। ଏବେ ମୁଁ ଆଗକୁ ଯିବି। ଦେଖନ୍ତୁ, ଯିବା ପାଇଁ ଲୋକ ଏଠି ସବୁ ଲାଇନ୍ ଠିଆ ହେଇଛନ୍ତି। ଏଇଠି ବିବେକାନନ୍ଦଙ୍କ ଗୋଟେ ମେମୋରିଆଲ ଅଛି, ସେଇଟା ଆମେ ପରେ ଦର୍ଶନ କରିବା। ଏପଟେ ଦେଖନ୍ତୁ, ଏମିତି ଗେଟ୍ ଅଛି। ଆଗକୁ ଏବେ ଚାଲିକି ଯିବା। ଦେଖନ୍ତୁ, ପାଖରୁ ସମୁଦ୍ର ପୁରା। ଏଇଟା ହେଉଛି ଆମର ଇଣ୍ଡିଆର ଲାଷ୍ଟ ପଏଣ୍ଟ, ଶ୍ରୀଲଙ୍କାରେ ଯାଉଛି। ଚପଲ ରଖିବାକୁ ସେଇଠି 10 ଟଙ୍କା ନେଉଛନ୍ତି। 10 ଟଙ୍କା ଦେଇ ସାରିଲା ପରେ ସେ ଚପଲ ରଖିଦେବେ। ରଖି ସାରିଲା ପରେ ଏବେ ଉପରକୁ ଚାଲିବେ। ଏଣ୍ଟ୍ରାନ୍ସ ବୋର୍ଡ଼ ଏଇଠି ଦେଖନ୍ତୁ ଲାଗିଛି, welcome to. ଦେଖନ୍ତୁ, ମାନେ ପୁରା ଉପରୁ ସମୁଦ୍ରର ଭ୍ୟୁଟା କେମିତି ଦେଖାଯାଉଛି, ପୁରା ହେଭି କ୍ଲାଉଡ୍। ମେଡ଼ିଟେସନ୍ ପାଇଁ କିଛିଟା ଦେଇଛି ସେ ଭିତରୁ ମେଡ଼ିଟେସନ୍। ସେ ଏଠି ବହି ଚାହିଁଲେ ବହି କିଣିପାରିବେ। ସବୁ ୟୁନିଟ୍ ଟାଇପ୍ର ରହିଛି, book stall 1, book stall 2, book stall 3। ବିବେକାନନ୍ଦଙ୍କ ଉପରେ, ବିବେକାନନ୍ଦ ଆଉ କନ୍ୟାକୁମାରୀଙ୍କ ଉପରେ ସବୁ ଯେତେ ସବୁ ବୁକ୍ସ ରହୁଛି, ସବୁ ବୁକ୍ସ ଏଇ ଭିତରେ ଆମର ମିଳିଯାଉଛି। ଦେଖନ୍ତୁ, ନୋ UPI, ମାନେ ଏଇଠୁ ଆପଣ କେବଳ କ୍ୟାସ୍ ଦେଇକି ବହି ନିଅନ୍ତୁ କି ବିବେକାନନ୍ଦ କିଛି ପ୍ରତିବିମ୍ବ କିମ୍ବା କନ୍ୟାକୁମାରୀଙ୍କ କିଛି ମୂର୍ତ୍ତି ନିଅନ୍ତୁ, କେବଳ ପଇସା ହିଁ ଦେଇକି ନେଇପାରିବେ। ଯେତେବେଳେ ଆସିବେ କ୍ୟାସ୍ ଧରିକି ଆସିବେ। ଟଏଲେଟ୍ ଦେଖନ୍ତୁ, ସେପଟେ ଅଛି ଲେଡ଼ିଜ୍ଙ୍କ ଯିବାକୁ ଟଏଲେଟ୍ଟା, ଆଉ ଜେଣ୍ଟସ୍ ପାଇଁ ସେପଟେ ଅଛି। ଦେଖନ୍ତୁ, ସେପଟେ ଅଛି ଜେଣ୍ଟସ୍ ପାଇଁ। ୟାଠୁ ଉପରେ ଯେଉଁଟା ଅଛି ସେଇଟାକୁ ଯିବା ଆମେ କିଛି ସମୟ ପରେ। ଦେଖନ୍ତୁ, କିନ୍ତୁ ଫିଲିଙ୍ଗସ୍ ଅଲଗା ପ୍ରକାର ପୁରା, ମାନେ ପୁରା ଇଣ୍ଡିଆର ଲାଷ୍ଟ କହିଲା ଭଳିଆ ଏଇ ଜାଗାଟା। ଦେଖନ୍ତୁ, ଏଇଟା ହେଉଛି ସେ ଯେଉଁ ମେଡ଼ିଟେସନ୍ ପାଇଁ, ଯେଉଁ ଧ୍ୟାନ ପାଇଁ ଯେଉଁ ମନ୍ଦିରଟା ରହୁଛି ଆମର, ସେଇ ଭିତରୁ ଯାଇକି ଧ୍ୟାନରେ ବସିବାକୁ ପଡ଼ିବ। ରାତିରେ ଲାଇଟ୍ ଭ୍ୟୁ ହେଉଛି, ଯେଉଁ ଲାଇଟ୍ ଲାଗିଛି ଦେଖନ୍ତୁ। ଦେଖନ୍ତୁ, ସେଇଟା ହିଁ ଗ୍ଲାସ୍, ଯେଉଁ ଗ୍ଲାସ୍ର ଯେଉଁ ବ୍ରିଜ୍ଟା ରହିଛି, ସେ ବ୍ରିଜ୍ରେ ହିଁ ଚାଲିକି ଯିବା ଆଗକୁ। ଆମେ ସେ ଉପରକୁ ଯିବା। ସେ ବ୍ରିଜ୍ରୁ ଗଲା ପରେ ସେ ଭିତରେ ମନ୍ଦିର ଟାଇପ୍ର ଅଛି, ସେ ଭିତରେ ପାହାଚ ଷ୍ଟେପ୍ ଦେଇକି ସେ ଉପରକୁ ହିଁ ଯିବାକୁ ପଡ଼ିବ। ସେ ଉପରେ ଗଲେ ହିଁ ସେ ଲାଷ୍ଟ ଫାଇନାଲ୍ ଷ୍ଟାଚୁକୁ ଯିବା ଆମେ। ତ ଭିଡ଼ିଓରେ ଏମିତି ଆପଣ ଦେଖି ରୁହନ୍ତୁ, ସ୍କିପ୍ କରନ୍ତୁନି। ଆମେ ଆଗକୁ ଯିବା, ଆଗକୁ ବଢ଼ିଆ ବଢ଼ିଆ ଜିନିଷ ଦେଖିବାର ଅଛି। ବର୍ଷା ପାଣିଟାକୁ ଏଇ ଭିତରେ ଦେଖନ୍ତୁ ଷ୍ଟୋର୍ କରି ରଖୁଛନ୍ତି ବର୍ଷା ପାଣିଟାକୁ। ଏ ଭିତରେ ପାଣି ଯାଉଛି ଦେଖନ୍ତୁ। ଫଟୋଗ୍ରାଫି ମାନେ ଫଟୋ ଉଠାଇବା ଏଇଠି ଆଲାଉ ନାହିଁ, ଫଟୋ ଭିଡ଼ିଓ ପାଇଁ। ଦେଖନ୍ତୁ, ମନା ବାହାରେ ଗେଟ୍ରେ ଲେଖା ହେଇଯାଇଛି, ଫଟୋ ଭିଡ଼ିଓ ବି ଏଠି କରିହେବନି, ସୁଟିଂ କରିହେବନି। ତ ମୁଁ ଟ୍ରାଏ କରୁଛି। ଦେଖନ୍ତୁ, ସେ ବିବେକାନନ୍ଦଙ୍କ ଯେଉଁ ଷ୍ଟାଚୁ ରହୁଛି, ଦେଖନ୍ତୁ ଦୂରରୁ ଟିକେ। ସେଇଠି ହେଉଛି ବିବେକାନନ୍ଦଙ୍କ ଷ୍ଟାଚୁ। ଏଇଠି ଦେଖନ୍ତୁ, ଲୋକମାନେ ଆସୁଛନ୍ତି, ଯିବାକୁ ବି ସେଇବାଟେ ହିଁ ରାସ୍ତା ଅଛି। ସମୁଦ୍ରର ଯେଉଁ ଭଳିଆ ଦୃଶ୍ୟ ଦେଖନ୍ତୁ, ଉପରୁ ପୁରା କେମିତି ଦେଖାଯାଉଛି। ଏଇଟା ହେଉଛି ଆମେ ଫାଇନାଲ୍ ଉପରକୁ ପଳେଇ ଆସିଛି। ଏବେ ଚାଲନ୍ତୁ, ଯେଉଁ ଗ୍ଲାସ୍ ବ୍ରିଜ୍ ରହୁଛି, ଆମେ ସେ ବ୍ରିଜ୍ରେ ଯିବା। ପ୍ରଥମେ ଏଇ ବ୍ରିଜ୍ଟା ନଥିଲା, ଏବେ ଜଷ୍ଟ ନୂଆ ନୂଆ ତିଆରି ହେଇଛି। ଦେଖନ୍ତୁ ଗ୍ଲାସ୍ର ବ୍ରିଜ୍ଟା। ଦେଖନ୍ତୁ, ସମୁଦ୍ର ଦେଖାଯାଉଛି। ଗ୍ଲାସ୍ର ବ୍ରିଜ୍ ଚାଲିକି ଯିବାକୁ ଟିକେ ଅଲଗା ପ୍ରକାର ଫିଲ୍ ଲାଗୁଛି। ଡର ତ ଅଛି, ଚାଲିକି ଯିବାର ଗୋଟେ ଅଲଗା ମଜା। ଦେଖନ୍ତୁ, ପୁରା ଦେଖାଯାଉଛି ସେଇଠି ପଥର, ପାଣି ଦେଖାଯାଉଛି। ଦେଖନ୍ତୁ, ତଳକୁ ଅନେଇଲେ କିନ୍ତୁ ମୁଣ୍ଡ ବୁଲଉଛି। ଦେଖନ୍ତୁ ସମୁଦ୍ର ପାଣି କେମିତି ଦେଖାଯାଉଛି, ମାନେ କେତେ ଉପରୁ। ଦେଖନ୍ତୁ ଭିଡ଼ିଓଟା ମୁଁ ନେଉଛି। ଚାଲନ୍ତୁ ଆଗକୁ ଯିବା। ସେ ଉପରକୁ ଯିବାକୁ ହେଲେ ଯାଇକି ପାହାଚରେ ଯିବାକୁ ପଡ଼ିବ, ସେ ଉପରକୁ ପୁରା ଯିବାର ଅଛି। ତ ଦେଖନ୍ତୁ, ଆମେ ଉପରକୁ ଯିବା ପୁରା ଯେଉଁ ଷ୍ଟାଚୁ ଅଛି ତ ଲାଇନ୍ ଏମିତି ଯିବାକୁ ପଡ଼ିବ। ଦେଖନ୍ତୁ, ଲାଇନ୍ରେ ଏବେ ଯାଉଛୁ। ପୁରା ଷ୍ଟେପ୍ ସିଡ଼ି ନେଇକି ଯିବେ ଯେତେବେଳେ ଆସିବେ। ଦେଖନ୍ତୁ, ଏମିତି ଷ୍ଟେପ୍ ଷ୍ଟେପ୍ ଦେଇକି ଯିବାକୁ ପଡ଼ିବ। ତ ଆସିଲା ସମୟ ଦେଖିକି ଆସିବେ, ଏଇଠି ମୁଣ୍ଡ ବାଜିପାରେ। ଫାଇନାଲ୍ ଆସିକି ପହଞ୍ଚିଗଲି। ଦେଖନ୍ତୁ, ବିଭିନ୍ନ ଜାଗାରେ ପୁରା ଉପରେ ଆସିକି ପହଞ୍ଚିଗଲି।
बाद में करिया।
एक फोटो लेने के लिए 200 रुपये लगेंगे। சுற்றுலா பயணிகள் அனைவரையும் தமிழ்நாடு சுற்றுலா வளர்ச்சிக் கழகம்
ଦେଖନ୍ତୁ, ଭିଡ଼ ପ୍ରବଳ। ଶ୍ରୀ ତିରୁଭାଲୁର ଯେଉଁ ଷ୍ଟାଚୁ ହେଉଛି, ଏଇଟା ହିଁ ସେଇ ଷ୍ଟାଚୁ ଯେଉଁ ଆପଣଙ୍କୁ ବାହାରୁ ଦେଖାଉଥିଲି ମୁଁ ଷ୍ଟାଚୁଟା, ଏଇଟା ହିଁ ସେଇ ଷ୍ଟାଚୁ। ଏଠି ଯେଉଁ ଲାଇଟ୍ ଯା ପଡ଼ୁଛି, ଦେଖନ୍ତୁ, ଏଇ ସେ ଲାଇଟ୍, ଲେଜର ଲାଇଟ୍। ଏଇ ଲାଇଟ୍ ହିଁ ଲାଇଟ୍ ଗୁଡ଼ା ପଡ଼ିକି ହିଁ ଆଟ୍ରାକ୍ଟିଭ ଦେଖାଯାଉଛି। ଦେଖନ୍ତୁ କେତେ ଭିଡ଼ ଏବେ। ଏଇଠି ଏଇପଟେ ବି ଲେଜର ଲାଇଟ୍ ଯା ଅଛି। ଦେଖନ୍ତୁ, ଏ ଲେଜର ଲାଇଟ୍ ଯେଉଁ ସେ ନାଇଟ୍ 7ଟା 7:30 ହିଁ ଷ୍ଟାର୍ଟ ହେଉଛି ଲାଇଟ୍। ଏଇଟା ଦେଖନ୍ତୁ, ଫଟୋ ଉଠେଇ ପାରିବେ। ମାନେ ଏଠି ପ୍ରିଣ୍ଟର ଅଛି। ସଡନ୍ ମାନେ ଫଟୋ ଉଠେଇଲେ ମାନେ 200 ଟଙ୍କା ନେଉଛନ୍ତି। ତ ଫଟୋ ଉଠେଇବେ, ସାଙ୍ଗେ ସାଙ୍ଗେ ଫଟୋ ପ୍ରିଣ୍ଟ ବାହାର କରି ଦେଉଛନ୍ତି। ପର ଫଟୋ ପିସ୍ ପ୍ରାଇସ୍ ନେଉଛନ୍ତି 200 ଟଙ୍କା।
திருவள்ளுவர் சிலை சார்பில் அன்புடன் வரவேற்கிறோம்.
ଦେଖନ୍ତୁ, ଏଠି ଲେଖା ହେଇଛି।
போட்டோ எடுத்துக் கொள்ளலாம்.
ପ୍ରିଣ୍ଟ ହେଉଛି ସାଙ୍ଗେ ସାଙ୍ଗେ।
A4 size photo வெறும்
ଦେଖନ୍ତୁ, ଏ ମୂର୍ତ୍ତି 140 ଫୁଟର ଏଇ ମୂର୍ତ୍ତି। ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି। ତ ପୁରା ତ ଏଇଠି ଦେଖେଇ ହଉନି। ଦେଖନ୍ତୁ, ଏଇ ସେ ମୂର୍ତ୍ତି ପୁରା ବଡ଼ ମୂର୍ତ୍ତି ଯା। ସମୁଦ୍ର କିନ୍ତୁ ପୁରା ଉପରୁ ଦେଖିବାର ଗୋଟେ ମଜା ଅଲଗା ଫିଲିଙ୍ଗସ୍। ଏ ଉପରେ ବସିବାକୁ ମନା କରିଛନ୍ତି, ତ କେବଳ ବାହାରୁ ଦେଖିପାରିବେ। ଦେଖନ୍ତୁ, ଏଠି ଠିଆ ହେଇକି ଦେଖି ହେବ କେବଳ।
उधर नहीं जाने देते।
नहीं नहीं, जाने नहीं देगा। नहीं नहीं, कोई आदमी नहीं था, मतलब जाने नहीं देगा। ବହୁତ ଦୂର ଦୂରରୁ ଲୋକମାନେ ଆସୁଛନ୍ତି, ଦେଖନ୍ତୁ।
ஒரே தண்ணியா இருக்குல்ல, அதனால தெரிய மாட்டேங்குது.
ସାଟେଲାଇଟଟା ଦେଖନ୍ତୁ ବୁଲୁଛି। ଡଙ୍ଗା ଯେଉଁ ଜାହାଜ ଫାହାଜ ଆସୁଛି, ତାର ସାଟେଲାଇଟ୍ ପଏଣ୍ଟ ଅଛି ସେପଟେ। ଦେଖନ୍ତୁ, ସେଇଟା ହେଉଛି ତା ପଏଣ୍ଟଟା, ସାଟେଲାଇଟ୍ ପଏଣ୍ଟ ଯେଉଁ ସେଇଟା ଦେଖନ୍ତୁ ଏଠି ବୁଲୁଛି। ବାସ୍, ବହୁତ ଦୂର ଯେହେତୁ ଭଲ ଦେଖାଯାଉନି। ଦେଖନ୍ତୁ, ସେଇଠି ଯେଉଁ ବୁଲୁଛି ସେଇଟା ହିଁ ସାଟେଲାଇଟ୍ ମାର୍କ କରିକି ଯେଉଁ ଜାହାଜ ଆଉଛି ଅଲଗା ଦେଶରୁ, ତାକୁ ହିଁ ସେ ମାର୍କ କରିକି ଆସନ୍ତି ସାଟେଲାଇଟ୍ଟାକୁ।
ଦେଖନ୍ତୁ, ଏଇଟା ହେଉଛି ଆସିବାକୁ, ଏ ବାଟଟା ହେଉଛି ଯିବା ପାଇଁ। ଦେଖନ୍ତୁ, ହ୍ୱାଇଟ୍ ଆଉଟ୍। ଏଇଟା ହେଉଛି ଯିବା ରାସ୍ତା। Mind your head, ମୁଣ୍ଡ ଦେଖିକି ଯିବାକୁ ପଡ଼ୁଛି। ମାନେ ଛୋଟ ଜାଗା। ଏଇ ବାଟେ ଆମେ ବାହାରକୁ ଯିବା। Don't speak, ଛାପ ପକାଇବାକୁ ଏଇଟା ମନା କରାହେଇଛି। ଏଇଟା ଦେଖନ୍ତୁ, ଗେଟ୍ ପଡ଼ିଛି, ଏଇଠି ଯିବାକୁ ପଡ଼ିବ। ଷ୍ଟାଚୁ ଦର୍ଶନ ସରିଲା, ଏବେ ବାହାରକୁ ଆମେ ଯାଉଛୁ। तिरुवल्लुवर का कुछ स्टैचू और हिस्ट्री ଲେଖା ହେଇଛି, ଦେଖନ୍ତୁ। ଏ ଯୋଉ ସବୁ ଲେଖା ହେଇଛି, କଟିଂ ଟାଟୁ, ୱେଡ଼ିଂ ବ୍ରାଇଡ୍। ଏଇଟା ସାଇଲେନ୍ସ ପ୍ଲିଜ୍, ଧ୍ୟାନରେ ପଢ଼ିବାକୁ ପଡ଼ିବ। ଦେଖନ୍ତୁ, ପୁରା ଡିଟେଲ୍ସ ଲେଖା ହେଇଛି। Education, learning is wealth on cloud destroy. Nothing else give genuine joy. ଏଇଟା ହେଉଛି ଗ୍ଲାସ୍ ବ୍ରିଜ୍। ଡେରି। ହାତୀ ଦେଖ, ହାତୀଟା ଗୋଟେ ଫାଇବରରେ ବନା ହେଇଛି। ତ ଏଇଟା ହେଉଛି ଗ୍ଲାସ୍ ବ୍ରିଜ୍। ଆମେ ବି ଏଇ ଉପରକୁ ଯାଇଥିଲୁ। ଦେଖନ୍ତୁ, ଉପରକୁ ରହିଛି। ଏଠି କାମ ଚାଲିଛି, ବ୍ରିଜ୍ର କାମ ଚାଲିଛି, ପୁରା କମ୍ପ୍ଲିଟ୍ ହେଇନି ଗ୍ଲାସ୍ ବ୍ରିଜ୍ର। ତ ନିହାତି ବୁଲିବାକୁ ଆସନ୍ତୁ, ମସ୍ତ ଜାଗା ହେଇଛି ବୁଲିବାକୁ। ଭିଡ଼ିଓଟି ପୁରା ଦେଖନ୍ତୁ। ଏଇଟା ହେଉଛି ଗ୍ଲାସ୍ ବ୍ରିଜ୍। ହେଇଗଲା ଗ୍ଲାସ୍ ବ୍ରିଜ୍। ତ ଏବେ ଚାଲନ୍ତୁ। ଏଇ ଜାଗାକୁ ଯେବେ ବି ପ୍ରାୟ ଟ୍ରାଏ କରିବେ ଆସିବାକୁ, ଡିସେମ୍ବରରୁ ଫେବୃଆରୀ ଭିତରେ ଆସନ୍ତୁ, ମାନେ ଭଲ ମୌସମ ବୁଲିବାକୁ ଏଇ ଜାଗା ଗୁରା। ଏଇଟା ଦେଖନ୍ତୁ, ସମୟର ଘଡ଼ିଟା ରହିଛି। ଏଟା ମନ୍ଦିର ଗୁରା ଅଛି, ମାନେ ଛୋଟ ମନ୍ଦିର ଯୋଉ ଛୋଟ ଛୋଟ। ଆଉ ସେଇ ଭିତରେ ଯୋଉ ବିବେକାନନ୍ଦ, ଶାରଦା ଦେବୀ ଆଉ ରାମଚନ୍ଦ୍ର ପରମହଂସଙ୍କ ତାଙ୍କର ବି ଷ୍ଟାଚୁ ପ୍ରତିବିମ୍ବ ଅଛି ବିବେକାନନ୍ଦଙ୍କ ସହିତ। ତ ଯେବେ ବି ଆସିବେ, ପୁରା ଟିକେ ସବୁଆଡ଼େ ଟ୍ରାଏ କରିବେ, ଟିକେ ଟାଇମ୍ ଦେବେ। ଗୋଟେ ଦିନ 2 ଦିନ କନ୍ୟାକୁମାରୀ ରହିବେ। ଲଜ୍ ବି ମିଳିଯାଉଛି ରହିବାକୁ, 600 700 ଟଙ୍କାରେ ଆପଣଙ୍କୁ ଭଲ ରୁମ୍ ମିଳିଯିବ। 600 700 ଟଙ୍କା ଭଲ ରୁମ୍ ମିଳିଯାଉଛି, ସେଠି ରହିଲେ ଗୋଟେ ଦିନ 2 ଦିନ ରହିବେ ତ ସବୁଆଡ଼େ ବୁଲିପାରିବେ। ବୋଟ୍ରେ ଆସିକି ଏଇ ଉପରଟା ମାନେ ନିହାତି ବୁଲିବେ, ମାନେ ଦେଖିବାକୁ ପୁରା ଭଲ।
ଅଛି। ଦେଖନ୍ତୁ, ଲୋକଙ୍କର ଭିଡ଼ କମୁନି। ଫଟୋ ଚାହିଁଲେ ବି ଏଠି ଫଟୋ ଉଠେଇ ପାରିବେ। ତ ଦେଖିକି ଏଠି ବି ଏଜେଣ୍ଟ ଅଛନ୍ତି, ଫଟୋ ଉଠେଇବା ନାଁରେ ମାନେ ପଇସା ଅଧିକ ନେଇଯାଉଛନ୍ତି। ଦେଖି ଚାହିଁ ଫାଷ୍ଟ ପଚାରିବେ କେତେ ପଇସା କ'ଣ। ହିନ୍ଦୀ ବି ସମସ୍ତେ ବୁଝୁଛନ୍ତି ଏଠି, ହିନ୍ଦୀରେ ବି ପଚାରିବେ କେତେ ପଇସା କ'ଣ। ଯାହା ବି ହଉ, ସେ ବୋଟ୍ରେ ବସିବାକୁ ସେ ଯାହା ହଉ, ସମସ୍ତଙ୍କୁ ପଚାରିବେ। ତାପରେ ହିଁ ଆପଣ ପଚାରିକି କିଛି ବି କରିବେ, କାହିଁକିନା ନହେଲେ କହି କିଛି ପଚାରିବେନି। ଯଦି ବାଇଚାନ୍ସ ବସିକି ପଳେଇ ଆସିଥିବେ, ସେ କହିବେ 200 ଟଙ୍କା ଦିଅ, 100 ଟଙ୍କା ଦିଅ। ଫଟୋ ବି ସେମିତି। ତ ମୁଁ ଏବେ ଦେଖୁଥିଲି ଗୋଟେ ଫଟୋ ବାଲା ଫଟୋ ଉଠେଇଥିଲା, ସେ ଗୋଟେ ଲୋକ ଜାଣିନି, ସେ କହିଥିଲା 100 ଟଙ୍କା, ସେ ପଚାରି ଡାଇରେକ୍ଟ ଦେଇଛି। ତାକୁ ଗଲା ଫଟୋ ନେବୁ ଏକ ମାନେ ଫଟୋ ଗୋଟାକ ତାକୁ 200 ଟଙ୍କା ଚାର୍ଜେସ୍ ନେଲା। ଦେଖି ଚାହିଁକି ଯାହା ବି କରିବେ ଟିକେ ପଚାରିକି କରିବେ। ଆଉ ଭାଇ ଚାଲି ହେବନି, ଟିକେ ହାଲିଆ ଲାଗିଲା, ବସି ପଡ଼ିବା କିଛି ସମୟ ଜାଗାରେ। ବହୁତ ବାଟ ଚାଲି ଚାଲି ହାଲିଆ ହେଇଗଲାଣି, ଗୋଡ଼ ହାତ ଦରଜ ହେଲାଣି ଚାଲି ଚାଲି। କିଛି ସମୟ ବସି ପଡ଼ିବା, ତାପରେ ଆମେ କନ୍ୟାକୁମାରୀ ବାହାରିବା। ପବନ ଯୋଉ ଭଳିଆ ଜୋର ରହୁଛି, ସମୁଦ୍ର ନା ପବନ ମାନେ ଶହେ ଶହେ ପବନ ହଉଛି। ଦେଖନ୍ତୁ, ଏଇଟା ହେଉଛି ବାହାରକୁ ଯିବାକୁ ଏକ୍ଜିଟ୍ ପାଇଁ। ଏବେ ଆମର ବୁଲା ସରିଯାଇଛି, ଏବେ ବାହାରକୁ ଯିବୁ। ଏଇନା ଆସିବାକୁ ଲାଇନ୍ରେ ଯିବାକୁ ବି ପଡ଼ୁଛି। ପୁରା ଲାଇନ୍ରେ ସେ ଲାଷ୍ଟ ମୁଣ୍ଡ ଯାଇଯିବେ, ତାପରେ ଏଠୁ ଆମେ ଯାଇକି ବୋଟ୍ରେ ବସିବା। ସମୁଦ୍ରର ଏଇଟା ହେଉଛି ଲାଷ୍ଟ ସିନ୍। ଆଉ କେବେ ତ ଫାଇନାଲ୍ ଲାଷ୍ଟ ଆମେ ପଳେଇ ଆସିଛୁ ଏବେ। ଦେଖନ୍ତୁ, ସେଠି ବୋଟ୍ ଆସିକି ଲାଗିବ, ଲାଗିଲା ପରେ ଆମେ ବସିକି ଯିବୁ। ତା ପାଖରୁ ଏବେ ଦେଖନ୍ତୁ, ଓ ପାଣି ଉପରେ ପଡ଼ୁଛି, ଲୁଣିଆ ଲାଗୁଛି ପାଣିଟା ବି ପୁରା ସମୁଦ୍ର ପାଣି। ଦେଖନ୍ତୁ, ଏବେ ଆମେ ବାହାରିକି ପଳେଇ ଆସିଛୁ। ଏଇଟା ହେଉଛି ମାନେ ବୁଲିକି ଆସି ସାରିଲା ପରେ ଏଇ ରାସ୍ତାରେ ଯିବାକୁ ପଡ଼ିବ। ପ୍ରୋହିବିଟେଡ୍ ଏରିଆ। ତ ବୋଟ ବୁଲା ସରିଗଲା, ସେ ଷ୍ଟାଚୁର ବି ଦର୍ଶନ ସରିଗଲା। ତ ଏବେ ରୁମ୍କୁ ଯିବାର ଅଛି। ତ ନେକ୍ସଟ ପ୍ଲାନିଂ ଅଛି ରାମେଶ୍ୱରମ, ଦେଖିବା କେତେବେଳେ କ'ଣ ଟ୍ରେନ୍ ଅଛି। ତ କନ୍ୟାକୁମାରୀ ଲାଷ୍ଟ, ଯିବା ହାରି ଏଥର ରୁମ୍କୁ। ଟାୟାର୍ଡ଼ ଲାଗିଲାଣି ବୁଲି ବୁଲି ପୁରା ଦିନ ଯାକ। ହ୍ୟାଣ୍ଡିକ୍ୟାପ୍ଟ ଲୋକଙ୍କ ପାଇଁ ବି ରହୁଛି, ଦେଖନ୍ତୁ ଚେୟାର ଅଛି, ନେଇକି ଯାଉଛନ୍ତି। ହ୍ୟାଣ୍ଡିକ୍ୟାପ୍ଟ ଲୋକଙ୍କ ପାଇଁ ବି ଫାସିଲିଟି ଅଛି, ସେ ଯାଇପାରିବେ। ଦେଖନ୍ତୁ, ଏଇଠୁ ହିଁ କଟିକି ଯିବାର ଅଛି। ମନ୍ଦିର ବି ଚାହିଁଲେ ଦର୍ଶନ କରିପାରିବେ। ତ ଆମକୁ ପ୍ରଥମେ ଏବେ ଭୋକ ଲାଗିଲାଣି, ଖାଇବାକୁ ଏବେ ଯିବୁ ଫାଷ୍ଟ। ଦେଖିବା ଗୋଟେ ଭଲ ହୋଟେଲ ଦେଖି ଟିକେ କ'ଣ ଟିକେ ଖାଇଦେବା। ପାଖରେ ତ ନାହିଁ, ଆଉଟ୍ ସାଇଡ଼୍ ଟିକେ ବାହାରକୁ ଟିକେ ଗଲେ ଦେଖିବା କ'ଣ ହୋଟେଲ ଅଛି ଭଲ ଖାଇବାକୁ। ଏଇଠି ସେ ମନ୍ଦିର, ତା ଚାରିପାଖେ ଦେଖନ୍ତୁ ଶଙ୍ଖ ଏଇସବୁ ଜିନିଷ ଯାହା ମିଳୁଛି, ଚାହିଁଲେ କିଣିକି ନେଇପାରିବେ। ଯାହା ବି କିଣୁଛନ୍ତି ପ୍ରାଇସ୍ ପଚାରିକି ହିଁ ନେବେ। ଅରୁଲ।